ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପୂର୍ଣ୍ଣ କରିଛି ଇସ୍କନ। ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଦିନ ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ମଧୁବନ ଆଶ୍ରମଠାରୁ ବାହାରି ତ୍ରିବେଣୀ ଘାଟ ଚୌକ ଦେଇ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ରେଲୱେ ରୋଡରେ ଏହି ଅଦିନିଆ ରଥଯାତ୍ରା ଶେଷ ହୋଇଛି। ବିଧି ପରମ୍ପରା ଭାଙ୍ଗି ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିରେ ବସି ଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଇସ୍କନର ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରସଙ୍ଗରେ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ବିରୋଧୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ 100 ପୃଷ୍ଠାର ଏକ ପୂର୍ଣ୍ଣାଙ୍ଗ ଉତ୍ତର ଇସ୍କନକୁ ପ୍ରଦାନ କରାଯାଇଥିଲା। ନୀତି ଓ ପରମ୍ପରାକୁ ନ ମାନିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତିଙ୍କ ଦ୍ୱାରା ଇସ୍କନକୁ ଚିଠି ଲେଖାଯାଇଥିଲା। ମାତ୍ର ଏକ ମାସ ପରେ ଇସ୍କନ ପୁନର୍ବାର ତାର ମନମାନି ଜାରି ରଖି ଚଳିତ ମାସ 7 ତାରିଖରେ ଅଦିନିଆ ରଥଯାତ୍ରାର ଆୟୋଜନ କରିଛି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପମାନ ହୋଇଥିବା ବେଳେ ଏଥର ଇସ୍କନର ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସବୁ ମହଲରୁ ଅନୁରୋଧ କରାଯାଇଛି। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ବାରମ୍ବାର ବୈଠକ ବସୁଛି, ଗଜପତି ମହାରାଜ ନିଜେ ମଧ୍ୟ ଚିଠି କରିଥିଲେ ଇସ୍କନକୁ, କିନ୍ତୁ ତାପରେ ବି ଅମାନିଆ ହେଉଛି ଇସ୍କନ।
ମୁକେଶ, ଦେଖନ୍ତୁ, ଗତ 7 ତାରିଖରେ ଯେଭଳି ଭାବରେ ଇସ୍କନ ତାର ଅଦିନିଆ ରଥଯାତ୍ରା ପୁଣି ଥରେ ଜାରି ରଖିଥିଲା ଏବଂ ତାହା ମଧ୍ୟ ଭାରତ ଭିତରେ ଏବଂ ଇଏ ଭାରତ ବାହାରେ ନୁହଁ, ଯାହାକି ଋଷିକେଶଠାରେ କରାଯାଇଥିଲା ଏବଂ ଯାହାକୁ ନେଇକି ସବୁ ମହଲରେ ଗୋଟେ ନିନ୍ଦା କରାଯାଉଛି। ତେବେ ଇଏ ଯେଉଁ ଆମେ ଭିଡ଼ିଓ ଇଏ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଯାହାକୁ ନେଇକି ସବୁ ମହଲରେ ଗୋଟେ ନିନ୍ଦା କରାଯାଉଛି, କାହିଁକିନା ଏ ପ୍ରସଙ୍ଗରେ ମଧ୍ୟ ଗତ ମାସରେ ଆପଣ ଜାଣିଥିବେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ଗୋଟେ କମିଟି ମଧ୍ୟ 100 ପୃଷ୍ଠା ସମ୍ବଳିତ ଏକ ତଥ୍ୟ ଦେଇଥିଲେ, ଯାହାକୁ ଇସ୍କନକୁ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ତାହା ମଧ୍ୟ ସ୍ପଷ୍ଟ ଥିଲା, ଯଦି ଅଦିନିଆ ରଥଯାତ୍ରା କରନ୍ତି ଇସ୍କନ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗତ 7 ତାରିଖରେ ଯେଉଁ ଅଦିନିଆ ରଥଯାତ୍ରା କରାଯାଇଛି ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ତ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ବାରମ୍ବାର କାହିଁକି ଇସ୍କନ ଏଭଳି ଭାବରେ କରୁଛି? କାହିଁକିନା ଦେଖନ୍ତୁ, ଗୋଟେ ଗାଡ଼ିରେ ତିନୋଟି ଚତୁର୍ଥା ବିଗ୍ରହଙ୍କୁ ବସେଇକି ଋଷିକେଶଠାରେ ରଥଯାତ୍ରା କରିବା, ଅଦିନିଆ ରଥଯାତ୍ରା କରିବା, ଯାହାକୁ ନେଇକି ଆମେ ସ୍ପଷ୍ଟ ଦେଖୁଛେ ଭିଜୁଆଲ ଯେଭଳି ଭାବରେ ମୁକେଶ ଦେଖାଯାଉଛି, ଇଏ ସ୍ପଷ୍ଟ ରଥଯାତ୍ରା ବୋଲି ମଧ୍ୟ ତାଙ୍କର ଉଲ୍ଲେଖ କରାଯାଇଛି, ସୋସିଆଲ ସାଇଟ୍ରେ ଉଲ୍ଲେଖ କରାଯାଇଛି। ଏବଂ ଇଏ ବିଶେଷ ଭାବେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଗଜପତି ମହାରାଜ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କ'ଣ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ମୁକେଶ। କିନ୍ତୁ ବାରମ୍ବାର ଇସ୍କନ ଏଭଳି କରିବା ଅର୍ଥ ଗୋଟେ ଜାଣିଶୁଣି ଏଭଳି କରୁଛି ବୋଲି ସାଧାରଣ ଗୋଟେ କୁହାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ମୁକେଶ।
କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଯେତେବେଳେ ଜଡ଼ିତ ରହୁଛି, ଏ ଆଇନର ଆଶ୍ରୟ ବର୍ତ୍ତମାନ ସମୟରେ ନିଆଯିବା ଉଚିତ କି ସୀମାଞ୍ଚଳ?
ନିହାତି ଦେଖନ୍ତୁ, ଯେତେବେଳେ ବାରମ୍ବାର ପ୍ରସଙ୍ଗ ଉଠୁଛି ଏବଂ ସରକାରୀ ସ୍ତରରେ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଇଛି, ଯେହେତୁ ବିଧି ପରମ୍ପରା ମୁତାବକ ହିଁ ଯେତେବେଳେ ମୂଳ ପୀଠରେ ରଥଯାତ୍ରା କରାଯାଏ ସେହି ସମୟରେ କରିବାକୁ ମଧ୍ୟ ଅନୁରୋଧ କରାଯାଏ। ଯୀଶୁ 100 ପୃଷ୍ଠା ସମ୍ବଳିତ ଏକ ତଥ୍ୟ ଦିଆଯାଇଛି ସେମାନଙ୍କୁ। ତେବେ ଆଷାଢ଼ ମାସ ଦ୍ୱିତୀୟ ତିଥିରେ କରିବା କଥା ରଥଯାତ୍ରା, କିନ୍ତୁ ସେମାନେ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି। କାହିଁକି ଏଭଳି ଭାବରେ କରୁଛନ୍ତି ମଧ୍ୟ ତା ଯେଭଳି ଭାବରେ ଏ ବିରୋଧରେ ମଧ୍ୟ ଗୋଟେ ଆଲୋଚନା କରାଯାଇଥିଲା। ତେବେ ଇସ୍କନ ଇଏ ଜାଣିଶୁଣି କରୁଥିବାର ମଧ୍ୟ ସାଧାରଣ ଅଭିଯୋଗ ହେଉଛି, କାହିଁକିନା ଇଏ ନିହାତି କେଉଁଠି ନା କେଉଁଠି ସେମାନେ ଜାଣିଛନ୍ତି ମୂଳ ପୀଠରେ ଆଷାଢ଼ ମାସରେ କରାଯାଇଥାଏ ଏବଂ ସେ କଥା ମଧ୍ୟ ଗଜପତି ମହାରାଜ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ମଧ୍ୟ ଅବଗତ କରିଛନ୍ତି। ତାପରେ ଏଭଳି ଇସ୍କନ ରଥଯାତ୍ରା କରିବା କେଉଁଠି ନା କେଉଁଠି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ତେବେ ଦେଖାଯାଉ ଯେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଗଜପତି ମହାରାଜ ହୁଅନ୍ତୁ ଏବଂ ରାଜ୍ୟ ସରକାର କ'ଣ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।